ଧାନ ବିଲରୁ ଶିଶୁକନ୍ୟା ମୃତଦେହ ଜବତ ଘଟଣାର ପର୍ଦ୍ଦାଫାଶ। ଶିଶୁକନ୍ୟାର ଦାଦା ଅଧିକାରୀ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦେଉଳିପଡ଼ା ପଞ୍ଚାୟତର ଘଟଣା। ଗତ ରବିବାର ଧାନ ବିଲରୁ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଥିଲା। ସାମାନ୍ୟ ଘଟଣାକୁ ନେଇ ଦାଦା ନିଜ ଝିଆରୀକୁ ମାରି ବିଲରେ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ସମେନ୍ଦ୍ର ମହାଳି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସମେନ୍ଦ୍ର, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଏଇ ଯୋଉ ମଧୁସ୍ମିତା ସତ କହିବାଟା ହିଁ କାଳ ହେଲା। ଯୋଉ ଦୈତାରୀ ବେହେରାଙ୍କ ଝିଅ ମଧୁସ୍ମିତା, ଯିଏ ଅଭିଯୁକ୍ତ ଦାଦା ଯିଏ ଅଧିକାରୀ ବେହେରା ଅଛନ୍ତି, ତାଙ୍କ ଆଗରୁ ଅଧିକାରୀ ବେହେରାଙ୍କ ଘରେ ଅବକାରୀ ବିଭାଗ ଦିନେ ଚଢଉ କରିଥିଲା। କଲା ପରେ ଏଇ ଛୋଟ ଛୁଆଟେ, ନିଷ୍ପାପ ଛୁଆଟେ ସତ କହିଦେଇଥିଲା ଯେ ଏଇଠି କିଛି ମାଦକ ଦ୍ରବ୍ୟ ଏଇ ଜାଗାରେ ଲୁଚା ହେଇ ଅଛି। ଏହାରି ଭିତରେ ଯେତେବେଳେ ଅବକାରୀ ବିଭାଗ ଚଢଉ କରି ଆଙ୍କୁ ଗିରଫ କରିଥିଲା, ମଧ୍ୟ ମଦ ମଧ୍ୟ ଜବତ କରିଥିଲା। ଏଇ ନେଇକି ଆ ଭିତରେ ଶତ୍ରୁତା ଚାଲିଥିଲା। କିନ୍ତୁ 18 ତାରିଖ ସକାଳ 9ଟା ସମୟରେ ଏଇ ଯୋଉ ମଧୁସ୍ମିତା ଯେତେବେଳେ ଦୌଡ଼ି ଯାଇଥିଲା, ସେଇ ସମୟରେ ଛତୁଆ କଂସାରେ ଗୋଡ ବାଜି ଯାଇଥିଲା। ସେଇ ଯୋଉ ପୁରୁଣା ଯୋଉ ରାଗ ଥିଲା, ଏଇ ସମୟରେ ଗୋଟେ ରାଗି ଯାଇକି ଅଧିକାରୀ ବେହେରା ଗୋଟେ ଚଟକଣି ମାରିଥିଲା, ଯାହାଫଳରେ ଡାହାଣ ଗାଲରେ ଯୋଉ ଚଟକଣି ମାରିଥିଲା, ସେଇ ସମୟରେ ସେ ମଧୁସ୍ମିତା ନିସ୍ତେଜ ହେଇ ପଡି ଯାଇଥିଲା। ଇଏ ଭୟଭୀତ ହେଇ ଭାବିଥିଲେ ଯେ ଯେହେତୁ ସଙ୍ଗେ ସଙ୍ଗେ ମଧୁସ୍ମିତାର ମୃତ୍ୟୁ ଘଟିଛି, ଏହାକୁ ନେଇ ସେ ଧାନ ବିଲରେ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଥିଲା ଆଉ ଶେଷରେ ମୁହଁ ମାଡି ତାକୁ ଧାନ ବିଲ ମଧ୍ୟରେ ପକେଇ ଦେଇଥିଲା। ଏହାପରେ ଖୋଜାଖୋଜି କଲା ମଧୁସ୍ମିତାର ମା ଯେତେବେଳେ ଖୋଜାଖୋଜି କଲା ତାଙ୍କ ଝିଅକୁ ନେଇ, ଯେତେବେଳେ ଖୋଜାଖୋଜି କଲା ପରେ ସେ ମିଳିନଥିଲା, ଶେଷରେ ଧାନ ବିଲରୁ ମିଳିଥିଲା ଏଇ ମଧୁସ୍ମିତାର ମୃତଦେହ। ଏ ହଉଛି 18 ତାରିଖ ଦିନ ଘଟଣା।
ପରିବାର ଲୋକ ବର୍ତ୍ତମାନ କଣ କହୁଛନ୍ତି?
ହଁ, ପ୍ରଥମେ ପରିବାର ଲୋକ ତ ଅଭିଯୋଗ କରୁନଥିଲେ, ମାନେ କିଏ ମର୍ଡର କରିଛି ବୋଲି କୋଉ ଦୁର୍ବୃତ୍ତ କରିଛି ଜାଣିନଥିଲେ। ଏ ନେଇ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ପୋଲିସ ଏହା ନେଇକି ପରିବାର ଲୋକଙ୍କୁ ପଚରା ଉଚରା କରିଥିଲା। ପ୍ରଥମେ ପଚରା ଉଚରା କଲା ପରେ ସନ୍ଦେହ ପଡିଥିଲା ଯେ ଅଧିକାରୀ ବେହେରା ଉପରେ। ଅଧିକାରୀ ବେହେରାକୁ ଯେତେବେଳେ ସେ ପୋଲିସ ତାକୁ ନେଇକି ଅଟକ ରଖି ପ୍ରଥମେ ପଚରା ଉଚରା କଲା ପରେ ସେ ସବୁ ପ୍ରକାର ସତ ମାନି ଯାଇଥିଲା ଆଉ ମଧ୍ୟ ଡେମୋ ମଧ୍ୟ ଦେଖେଇଥିଲା ଯେ କୋଉ ମାନେ ରେ ଯୋଉ ମଧୁସ୍ମିତାକୁ ଧରିନେଇ ବା କୋଉ ସମୟରେ କେମିତି ତାକୁ ସେଇ ବିଲ ମଧ୍ୟରେ କରିଥିଲେ। ଇଏ ଗୋଟେ ଦୁଃଖଦ ଘଟଣା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସମରେନ୍ଦ୍ର ମହାଳି ଯୋଡ଼ି ହେଇଥିଲା ଆମ ପ୍ରତିନିଧି, ଯିଏକି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।